ପ୍ରାଣୀ ଚିକିତ୍ସକଙ୍କ ମନମୁଖୀ କାର୍ଯ୍ୟ, ଚିକିତ୍ସା ଅଭାବରୁ ଛେଳିର ମୃତ୍ୟୁ। ପ୍ରାଣୀ ଚିକିତ୍ସାଳୟରେ ହୋଇପାରୁନି ଗୃହପାଳିତ ପ୍ରାଣୀଙ୍କ ଚିକିତ୍ସା, ପ୍ରାୟ ସମୟ କାର୍ଯ୍ୟାଳୟ ବନ୍ଦ ରହିଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ପ୍ରାଣୀ ଚିକିତ୍ସାଳୟର ଅଧିକାରୀ ତଥା କର୍ମଚାରୀଙ୍କ ଦାୟିତ୍ୱହୀନତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଏହି ବ୍ଲକରେ ଗୃହପାଳିତ ପ୍ରାଣୀଙ୍କ ଚିକିତ୍ସା ପାଇଁ ବ୍ଲକର ମୁଖ୍ୟାଳୟରେ ରହିଛି ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ, ଯେଉଁଠି ନିଯୁକ୍ତି ହୋଇଛନ୍ତି କର୍ମଚାରୀ। ଏଥିପାଇଁ ସରକାର ଏହି କର୍ମଚାରୀଙ୍କ ପାଇଁ ପ୍ରତି ମାସରେ ଦେଉଛନ୍ତି ବେତନ। ପ୍ରାଣୀଙ୍କ ଚିକିତ୍ସା ପାଇଁ ଆସୁଛି ବିଭିନ୍ନ ପ୍ରକାର ଔଷଧ ଓ ଟୀକା। କିନ୍ତୁ ଏଠିକାର ଏହି କର୍ମଚାରୀଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱରେ ଅବହେଳା ଯୋଗୁଁ ପ୍ରାଣୀ ଚିକିତ୍ସାରେ ପଡ଼ିଛି ପ୍ରତିକୂଳ ପ୍ରଭାବ। କୌଣସି ପ୍ରାଣୀର ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆବଶ୍ୟକତା ରହିଥିବା ବେଳେ ପ୍ରାୟତଃ ବନ୍ଦ ରହିଥାଏ ଏହି ପ୍ରାଣୀ ଚିକିତ୍ସାଳୟ। ଦେଖିବାକୁ ମିଳିନଥାଏ କର୍ମଚାରୀଙ୍କ ମୁହଁ, ଫଳରେ ନିରାଶ ହେବାକୁ ପଡ଼ିଥାଏ ଲୋକଙ୍କୁ। ଫଳସ୍ୱରୂପ ଅନେକାଂଶରେ ଚିକିତ୍ସା ଅବହେଳାରୁ ପ୍ରାଣୀର ମୃତ୍ୟୁ ହୋଇଥାଏ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଥୁଆମୂଳ ରାମପୁରର ଛେଳି ମାଲିକ ବାଞ୍ଛାନିଧି ମାଝୀ। ଗତକାଲି ମଙ୍ଗଳବାର ଦିନ ଗୋଟିଏ ଛେଳିକୁ କୁକୁର କାମୁଡ଼ିଥିଲା। ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ କାର୍ଯ୍ୟାଳୟ ବନ୍ଦ ରହିଥିଲା। ପୁଣି କର୍ମଚାରୀଙ୍କ ସହିତ ଯୋଗାଯୋଗ କଲା ପରେ ଚିକିତ୍ସା ପାଇଁ ମନା କରିଥିଲେ ଦାୟିତ୍ୱରେ ଥିବା କର୍ମଚାରୀ, ଯାହାଫଳରେ ବୁଧବାର ଛେଳିର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଛେଳିର ମାଲିକ ବାଞ୍ଛାନିଧି ମାଝୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଛେଲି ସବୁ ତ ମୁଇଁ ପଶୁ ଡାକ୍ତରଖାନା ଦେଖି ଗଲି ଆଜ୍ଞା। ଗଲାକେ ପଶୁ ଡାକ୍ତର ତାଲା ସବୁ ବନ୍ଦ କରି ସେ ଖୋଲା ନାଇଁ ଥାଏ ନା, ସେ ଘରଟା ଚାବି ବନ୍ଦ ହେଇଥିଲା। ସେ ଯୋଗୁଁ ମୁଇଁ ଦେଖିଲି ନାଇଁ ଯାଇନା। ଆର୍ ଟିକେ ପଛକେ ଆର୍ 2 ଘଣ୍ଟା ପରେ ଆର୍ ଗଲି, ତାଲା ଝୁଲୁଥିଲା। ଆର୍ ପଛକେ କହିଲା କି ବେଟି କରି କହିଲି ଯେ ଆମର ଛେଲିକି କୁକୁର ସାବଲା ବୋଇଲି। ବୋଇଲାକେ ସେ କହିଲା, ହଁ, ଆମେ ଏବେ ଆସୁଛୁ ନା ବୋଲଲା। ଆସୁନ, ହଁ, ଏବେ ଆସିବେ ବୋଲିକରି ମୁଇଁ କହିଲି। ଆର୍ ପଲେଇ ଆସିଲି। ଆର୍ କହିଲା କି ସନ୍ଧ୍ୟା ଟାଇମ୍ରେ ଆର୍ ଆମେ ଗଲୁ ତାକେ। ଗଲାକେ ବି ସେ ବେଲେ ବି, ହଁ, ଆମେ ସନ୍ଧ୍ୟା ଭିତରେ ଆମେ ଆସିକରି ଇଞ୍ଜେକ୍ସନ୍ ପତ୍ର କରି କରି ଆସୁଛୁ ନା ବୋଇଲେ। ହଁ, ଠିକ୍ ଅଛି, ଆସନ୍ତୁ ହେଲେ ବୋଲିକରି ଆମେ ଆସିଲୁ। ଆସିଲା ସକାଳେ ବି ଦେଖିଲୁ, ରାତି ବି ଆସିବେ ବୋଲିକରି। ରାତି ତ ନାଇଁ ଆସିଲେ, 10-11 ବାଜିଲା ତ ଆମେ କହିଦେଲୁ ଇ ନାଇଁ ଆସନ୍ ନା ବୋଲୁ ବୋଲୁ ଛେଲି ରାସ କନ୍ଦା ବୋବା ହେଇକରି ସେ ଦୁଃଖର ମାଡ଼େ ନାଇଁ ସମ୍ଭାଳି କରି ରାତି କାନ୍ଦି ପକାଇଲା। କାନ୍ଦି କରି ସେ ଛେଲିଟା ସେ ଦୁଃଖର ମାଡ଼େ ଏକା ସେ ପଶୁ ଡାକ୍ତର ଜାଗା ସେ ଲୋକମାନେ ଇଞ୍ଜେକ୍ସନ୍ ମାରବାକେ ନାଇଁ ଆସିବା ପାଇଁ ଛେଲିଟା ମରିଗଲା। ସକାଳେ ବି ହେନ୍ଥିର୍ଲାଗି ଆଜ୍ଞା ଆମର୍ ରାମପୁର ପଶୁ ଡାକ୍ତରଖାନା ଗୋଟେ ରହିକରି କୌଣସି ଜାଗାନେ ସୁବିଧା ନାଇଁ ପାଇବାର୍ ଲୋକମାନେ। ଯେତେ ଗାଈ ଛେଲି ମାନେ ଇ ରୋଗ ହେଲା କି କୁକୁର ସାବଲା କି କାଣା ହେଲା ବୋଲେ ତାକେ ଡାକି ଯିବାକେ ଗଲାବେଳେ ତାର ସେ ଘରେ ଚାବି ତାଲା ପକାଇ କରି ଲୋକ କେହି ନାଇଁ ଥିବାର୍ ନା, ଖାଲି ନାକେ ସେମାନେ ଚାକିରି କରୁଛନ୍। ମାନେ ଆମେ ମାତ୍ର କେବେ ବି ଆମର୍ ବିପଦ କାଲେ ଗଲେ କେବେ ବି ସେ ଘରକେ ଖୋଲାଟା ଦେଖି ନାଇଁ ପାରବାର୍। ଆମେ ଖାଲି ଚାବି ବନ୍ଦ କରି ଏକା ଘରଟା ରହିଯାଉଛେ। ଆର୍ ଆମର ପ୍ରାୟ କାରଟା ଦୁଇଟା କାରଟା ଗୋଟେ ଘେଞ୍ଚ ପ୍ରାୟ 10 ଫୁଟ ପରେ ଆମର ଇ ରାମପୁରେ ଗାଈ ଛେଲି ମରିଗଲା ନା ହେନ୍ତା ଇ ଡକ୍ଟରମାନଙ୍କର ସୁବିଧା ନାଇଁ ପାଇକରି।